ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ଯେ ଫୋନ୍ ବ୍ୟାଟେରୀ ଶୀଘ୍ର ଶେଷ ହେଉଛି କି? ଯଦି ହେଉଛି, ତାହେଲେ ଏଇସବୁ କାମ କରନ୍ତୁ ଆଉ ଶୀଘ୍ର ସରିବନି। ପ୍ରଥମ ଜିନିଷ ରହୁଛି, ସ୍କ୍ରିନ୍ ବ୍ରାଇଟନେସ୍ କମ୍ କରନ୍ତୁ। ଅଧିକ ବ୍ରାଇଟନେସ୍ ବ୍ୟାଟେରୀ ଶୀଘ୍ର ଶେଷ କରେ, ତେଣୁ ଅଟୋ ବ୍ରାଇଟନେସ୍ କିମ୍ବା ଆବଶ୍ୟକ ଅନୁଯାୟୀ ବ୍ରାଇଟନେସ୍ ରଖନ୍ତୁ। ଦ୍ୱିତୀୟ ରହୁଛି, ବ୍ୟାଟେରୀ ସେଭର ଅନ୍ ରଖନ୍ତୁ। ଯଦି ଆପଣଙ୍କର ବ୍ୟାଟେରୀ ଶୀଘ୍ର ଶୀଘ୍ର ସରିଯାଉଛି, ତାହେଲେ ବ୍ୟାଟେରୀ ସେଭର ଗୋଟେ ଥିବ, ପାୱାର ସେଭିଂ ମୋଡ଼୍ ଥିବ, ତାକୁ ଅନ୍ କରିଦେବେ ଯେତେବେଳେ ନ ଚଲାଉଛନ୍ତି। ତାପରେ ଅନାବଶ୍ୟକ ଆପ୍ଲିକେସନ୍ ବନ୍ଦ କରନ୍ତୁ। ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଅନାବଶ୍ୟକ ଆପ୍ଲିକେସନ୍ ବ୍ୟାଟେରୀର ଖର୍ଚ୍ଚ ବଢ଼ାଇଥାଏ, ତାକୁ ବନ୍ଦ କରନ୍ତୁ। ତାପରେ ହେଉଛି, ସ୍କ୍ରିନ୍ ଟାଇମ୍ ଆଉଟ୍ କମ୍ କରନ୍ତୁ। ସ୍କ୍ରିନ୍ ଟାଇମ୍ ଆଉଟ୍କୁ 15 କିମ୍ବା 30 ସେକେଣ୍ଡ ରଖନ୍ତୁ। ଯେତେବେଳେ ବ୍ୟବହାର କରୁଛନ୍ତି, ଅଧିକା ରଖିବେ, ମିନିମମ୍ 10-15 ମିନିଟ୍ ରଖିବେ, ନହେଲେ ଏତିକି ରଖିବେ, ନହେଲେ ବାର ସ୍କ୍ରିନ୍ ଯଦି ଅନ୍ ହେଇଗଲା, ଅନ୍ ହେଇକି ଥିବ, ଯାହାଫଳରେ ବ୍ୟାଟେରୀ ସରିବ। ତାପରେ ହେଉଛି, ଲୋକେସନ୍ ବା GPS ଆବଶ୍ୟକ ହେଲେ ଅନ୍ କରନ୍ତୁ, ନହେଲେ ଅନ୍ କରନ୍ତୁ ନାହିଁ। GPS on ରହିଲେ ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଏ। ତାପରେ ହେଉଛି, ବ୍ଲୁଟୁଥ୍, ୱାଇଫାଇ ହଟସ୍ପଟ୍ ବ୍ୟବହାର ନଥିଲେ ତାକୁ ବନ୍ଦ କରି ଦିଅନ୍ତୁ, କାରଣ ଏହା ଯଦି ଚାଲୁ ରହେ, ତାହେଲେ ବ୍ୟାଟେରୀ ଧୀରେ ଧୀରେ କମିଯିବ। ତାପରେ ହେଉଛି, ଡାର୍କ ମୋଡ଼୍ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ମୋବାଇଲ ଓଲେଡ୍, ଆମୋଲେଡ୍ ଡିସପ୍ଲେ ଅଛି, ତାହେଲେ ଆପଣମାନେ ଡାର୍କ ମୋଡ଼୍ ବ୍ୟବହାର କରିପାରିବେ, ଯେଉଁଟା ଆପଣଙ୍କ ବ୍ୟାଟେରୀ ସେଭ୍ କରିବ। ତାପରେ ହେଉଛି, ଆପ୍ଲିକେସନ୍ ଅପଡ଼େଟ୍ କରନ୍ତୁ। ପୁରୁଣା ଭର୍ସନ୍ ଆପ୍ଲିକେସନ୍ରେ ଅଧିକ ବ୍ୟାଟେରୀ ବ୍ୟବହାର ହୁଏ, ତେଣୁ ନୂଆ ଭର୍ସନ୍ ଆପ୍ଲିକେସନ୍କୁ ଅପଡ଼େଟ୍ କରନ୍ତୁ। ସଫ୍ଟୱେର୍ ଅପଡ଼େଟ୍ ଥିଲେ ଆପଣମାନେ ଅପଡ଼େଟ୍ କରିବା ପାଇଁ ପରାମର୍ଶ। ବ୍ୟାଟେରୀ ୟୁଜେସ୍ ଚେକ୍ କରନ୍ତୁ। ସେଟିଂରେ ବ୍ୟାଟେରୀ ଯାଇକି, ବ୍ୟାଟେରୀ ୟୁଜେସରେ ଯାଇକି କେଉଁ ଆପ୍ ସବୁଠାରୁ ଅଧିକ ବ୍ୟାଟେରୀ ଖର୍ଚ୍ଚ କରୁଛି ତାହା ଦେଖନ୍ତୁ। ସେଇ ଆପ୍କୁ କମ୍ ଚଲାନ୍ତୁ ବା ବନ୍ଦ କରିଦିଅନ୍ତୁ। ତାପରେ ହେଉଛି, ଲାଇଭ୍ ୱାଲପେପର୍ ବନ୍ଦ କରନ୍ତୁ। ଆନିମେଟେଡ଼୍ ୱାଲପେପର୍ ଆପଣମାନେ ବନ୍ଦ କରନ୍ତୁ। ଲାଇଭ୍ ମାନେ ସାଧାରଣ ୱାଲପେପର୍ ରଖନ୍ତୁ, ଯାହାଫଳରେ ବ୍ୟାଟେରୀ ଅଧିକ ଖର୍ଚ୍ଚ ହେବନି। ଅନାବଶ୍ୟକ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତାକୁ କମାନ୍ତୁ। ତାପରେ ଅରିଜିନାଲ୍ ଚାର୍ଜର ବ୍ୟବହାର କରନ୍ତୁ। ଦେଖନ୍ତୁ, ଭଲ ଗୁଣବତ୍ତା କିମ୍ବା ଅରିଜିନାଲ୍ ଚାର୍ଜର ବ୍ୟବହାର କରିବେ, ନହେଲେ ଯଦି ଡୁପ୍ଲିକେଟ୍ ଚାର୍ଜର ବ୍ୟବହାର କରିବେ, ମୋବାଇଲ ଶୀଘ୍ର ଖରାପ ହେଇଯିବ। ତାପରେ ହେଉଛି, ଅତ୍ୟଧିକ ଗରମରୁ ଫୋନ୍କୁ ବଚାନ୍ତୁ। ଅଧିକ ତାପମାତ୍ରା ବ୍ୟାଟେରୀର କ୍ଷମତା କମାଇପାରେ। ଫୋନ୍କୁ ସିଧା ଖରାରେ ବା ଦୀର୍ଘ ସମୟ ରଖନ୍ତୁ ନାହିଁ। ବ୍ୟାଟେରୀ ହେଲ୍ଥ ଯାଞ୍ଚ କରନ୍ତୁ। ଫୋନ୍ 2ରୁ 3 ବର୍ଷ ପୁରୁଣା ହେଲେ ବ୍ୟାଟେରୀ ବହୁତ ଶୀଘ୍ର ଶେଷ ହେଉଛି, ତେବେ ବ୍ୟାଟେରୀ ହେଲ୍ଥ ଯାଞ୍ଚ କରନ୍ତୁ। ଆବଶ୍ୟକ ହେଲେ ବ୍ୟାଟେରୀ ବଦଳାଇବା ପାଇଁ ଭାବନ୍ତୁ, ଯଦି ଅତି ଶୀଘ୍ର ସରିଯାଉଛି।